ରାଜଧାନୀରେ ଶିଶୁ ଚୋରି ଅଭିଯୋଗ। ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଶିଶୁ ନିଖୋଜ। ଶିଶୁ ନିଖୋଜ ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ଭିକ୍ଷାବୃତ୍ତି କରୁଥିଲେ। ରାମ ମନ୍ଦିର ସାମ୍ନାରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ବେଳେ ଶିଶୁପୁତ୍ରଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି। ନିଖୋଜ ଶିଶୁର ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ପିଲାକୁ କିଏ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି କିଛି ଟଙ୍କା ପାଇଁ କେହି ତାଙ୍କ ପିଲାର ଅଙ୍ଗ ତସ୍କରୀ ପାଇଁ କିଡନାପ୍ କରିଥିବା କଥା ମଧ୍ୟ କହିଛନ୍ତି ପିଲାର ମା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରୁ ପିଲା ଚୋରିର ଅଭିଯୋଗ। ଯେତେବେଳେ ରାଜଧାନୀରେ ଶିଶୁ ଚୋରିର ଅଭିଯୋଗ ଆସୁଛି, ଜଣେ ଦିବ୍ୟାଙ୍ଗ ମହିଳା ଏ ଅଭିଯୋଗ ଆଣୁଛନ୍ତି। ସେ ମହିଳାଙ୍କର ଶିଶୁ ନିଖୋଜ ହୋଇଯାଇଥିବାର କଥା ସେ କହୁଛନ୍ତି। ଶିଶୁ ନିଖୋଜ ନେଇ ଖାରବେଳନଗର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ମହିଳା। ସେ ଦିବ୍ୟାଙ୍ଗ ମହିଳା ଜଣକ ଭିକ୍ଷାବୃତ୍ତି କରୁଥିଲେ। ରାମ ମନ୍ଦିର ସାମ୍ନାରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ବେଳେ ଶିଶୁପୁତ୍ରଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି। ନିଖୋଜ ଶିଶୁର ମା ଆଣିଛନ୍ତି ସାଂଘାତିକ ଅଭିଯୋଗ।
2ଟା ପର୍ଯ୍ୟନ୍ତ ଫଲୋ କରୁଥିଲା। ମୁଁ 2ଟା ପର୍ଯ୍ୟନ୍ତ ପୁରା ଚେଇଁକି ବି ଅଛି, ଶୋଇବିନି। ସେ ଯେତେବେଳେ ନେଇଗଲେ ତାକୁ, ଯେତେବେଳେ ଖେଳୁଥିଲା, ଜୁସ୍ ଗୋଟେ ଧରିଥିଲା, ଯେଉଁ 10 ଟଙ୍କା ବାଲା ଜୁସ୍ ବାଲା ହେବ, ସେଇଟା ଧରିଥିଲା। ତାକୁ ପିଆଇଲା, ଥରେ ପିଆଇଲା, ମୋବାଇଲ ଦେଖେଇଲା। ତାପରେ ପିଲାଟା ତା ସହିତ ଖେଳି ଖେଳିକା କୁଆଡ଼େ ପଳେଇଲା। ତାପରେ ମୁଁ ପଳେଇଲା ପରେ ମୁଁ ଦେଖିଲି ଶୁନଶାନ, କିଛି ଶୁଭିଲାନି। ଆଉ କହିଲି ପିଲାଟା କୁଆଡ଼େ ଗଲା? ଦେଖିଲା ଲୋକ ନାହିଁ କି ମୋ ପିଲା ବି ନାହିଁ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ସେ ମାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମାନସ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଣେ ଦିବ୍ୟାଙ୍ଗ ମହିଳାଙ୍କର ଶିଶୁପୁତ୍ରଟି ନିଖୋଜ ହୋଇଯାଉଛି, ସେ ପୋଲିସ ନିକଟରେ ପହଞ୍ଚନ୍ତି। ମାନସ, ଏନେଇ କ'ଣ ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା ଆସୁଛି? ଆମେ ସେ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ପୋଲିସ କିଛି ପ୍ରତିକ୍ରିୟା ପ୍ରକାଶ କଲାଣି? କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଏନେଇ କିଛି ସନ୍ଧାନ ମିଳିପାରିଲାଣି ପୋଲିସକୁ?
ଦେଖନ୍ତୁ, ବଡ କଥା ହେଉଛି ନିଖୋଜ ନେଇକି ଯଦିଓ ବର୍ତ୍ତମାନ ଗୋଟିଏ ଏତଲା ରୁଜୁ କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଏହା ନିଖୋଜ ନା କେହି ଏ ପିଲାଟିକୁ ବର୍ତ୍ତମାନ ଅପହରଣ କରିଛି? କାରଣ ଯଦି ଅପହରଣ କରିଥାଏ ତେବେ ନିହାତି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏକ ସଙ୍ଗୀନ ପ୍ରସଙ୍ଗ। ଆମେ ଏଥିପାଇଁ କହୁଛୁ, ଏ ଯେଉଁ ଜାଗାରୁ ପିଲାଟିକୁ ନିଖୋଜ ହେଇଛି ସେ ଜାଗାଟି ଯଦି ଦେଖିବେ ରାମ ମନ୍ଦିର ସମ୍ମୁଖରୁ, ଏବଂ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ତାଙ୍କର ମା ଦଉଥିଲେ ବା ପିଲାଟିର ମା ଦଉଥିଲେ, ଜଣେ ଦିବ୍ୟାଙ୍ଗ ମହିଳା, ଜଣେ ଦୃଷ୍ଟିହୀନ ଭିକ୍ଷୁକ ମହିଳା, ସିଏ ଯେତେବେଳେ ସେଇଠାରେ ହିଁ ରେଷ୍ଟ ନିଅନ୍ତି, ସେଇଠାରେ ହିଁ ରାତ୍ରି ଯାପନ କରନ୍ତି, ଠିକ ତାଙ୍କ ସିଏ କହିବା ମୁତାବକ ଗତକାଲି ଖରାବେଳ ସମୟରୁ ତାଙ୍କୁ କେହି ଫଲୋ କରୁଥିଲେ ଏବଂ ଫଲୋ କରିବା ପରେ ଅତର୍କିତ ଭାବରେ ତାଙ୍କ ଛୁଆଟିକୁ ନେଇଯାଇଛନ୍ତି। ଯେହେତୁ ତାଙ୍କ ଆଖିକୁ କିଛି ଦେଖାଯାଉନି, ତେଣୁ ସେ ଜାଣିପାରିଲେନି ଯେ କିଏ ନେଲା, କଣ ନେଲା, କିନ୍ତୁ ହଠାତ୍ ସେଇ ଜାଗାରୁ କେହି ତାଙ୍କର ପିଲାଟିକୁ ନେଇଯାଇଥିବା କଥା ସେ ବର୍ତ୍ତମାନ ସନ୍ଦେହ କରୁଛନ୍ତି, ଯାହା ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ଅନ୍ୟପଟେ ପୋଲିସ ଗୋଟିଏ ନିଖୋଜ ନେଇକି ମାମଲା ରୁଜୁ କରିବା ସହିତ ବିଭିନ୍ନ ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛି। ଖାରବେଳନଗର ଥାନାର ଯିଏ ଥାନାଧିକାରୀ ଅଛନ୍ତି ରଜନୀକାନ୍ତ ମିଶ୍ର, ନିକଟସ୍ଥ ଯୋଉ ଯୋଉ ସିସିଟିଭି ରହିଛି ସେ ସିସିଟିଭି କୁ ଯାଞ୍ଚ କରୁଛି ଯେ ପ୍ରକୃତରେ ଏ ଯୋଉ ଅଭିଯୋଗ ଆସିଛି ଏ ଅଭିଯୋଗର ସତ୍ୟତା କେତେ। କାରଣ ପୂର୍ବ ଦିନ ମାନଙ୍କରେ ଆମେ ମଧ୍ୟ ଓଡିଶାର ବିଭିନ୍ନ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସିଥିବା ଦେଖିଥାଏ, ଯେଉଁଠାରେ କି ଶିଶୁକୁ ଅପହରଣ କରାଯାଏ, ପରବର୍ତ୍ତୀ ସମୟରେ ତାଙ୍କର ଅଙ୍ଗ ତସ୍କରୀ କରାଯାଏ ଏବଂ ଏମିତି ଗୋଟିଏ ଗ୍ୟାଙ୍ଗ ମଧ୍ୟ ବିଭିନ୍ନ ଜାଗାରେ କାମ କରନ୍ତି। ତେଣୁ ଏ ଜାଗାରେ ମଧ୍ୟ ହୁଏତ ସେଭଳି ହୋଇଥାଇପାରେ ବୋଲି ଯଦିଓ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ତେଣୁ ପ୍ରାଥମିକ ତଦନ୍ତ ବେଳେ ଗୋଟେ ନିଖୋଜ ନେଇକି ଏତଲା ଦାୟର କରାଯାଇଛି, ଟିମ୍ ଗଠନ କରାଯାଇଛି, ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି ଏବଂ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ ଯେ ଖାରବେଳନଗର ଥାନା ପୋଲିସ ଯାଇକି ଉକ୍ତ ଦିବ୍ୟାଙ୍ଗ ମହିଳାଙ୍କ ପାଖରେ ପହଞ୍ଚିବା ସହିତ ତାଙ୍କର ମତାମତ ଗ୍ରହଣ କରିଛି, ତାଙ୍କର ପାଖରେ ଯୋଉମାନେ ରାତ୍ରି ଯାପନ କରନ୍ତି ସେମାନଙ୍କୁ ପଚରା ଉଚରା କରିଛି, ରାମ ମନ୍ଦିରର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ପଚରା ଉଚରା କରିଛି, ରାମ ମନ୍ଦିର ସାଇଟରେ ଯୋଉ କ୍ୟାମେରା ଗୁଡିକ ଲାଗିଛି ସେ କ୍ୟାମେରାକୁ ଯାଞ୍ଚ କରାଯାଇଛି। ଏହା ବାଦ ମଧ୍ୟ କମିଶନରେଟ ପୋଲିସର ଯୋଉ ସ୍ମାର୍ଟ ସିଟି କ୍ୟାମେରା ଗୁଡିକ ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଲାଗି ରହିଥାଏ ସେଗୁଡାକୁ ମଧ୍ୟ ଯାଞ୍ଚ କରାଯାଇଛି। ତେଣୁ ବଡ ପ୍ରଶ୍ନ ହେଉଛି ଏତେ ସବୁ ଭିତରେ ମଧ୍ୟ ଶିଶୁଟି କୁଆଡେ ଗଲା? ଶିଶୁଟି ଯଦି ଭୁଲ ବଶତଃ ଅସାବଧାନତା ବଶତଃ କେଉଁଆଡେ ଚାଲି ଯାଇଥିବ ତେବେ ହୁଏତ ମିଳିଯାଇପାରେ, କିନ୍ତୁ ଯଦି ଉଦ୍ଦେଶ୍ୟମୂଳକ ଭାବରେ ତାକୁ କେହି ଅପହରଣ କରିଥାଏ ତେବେ ପୋଲିସ ପାଇଁ ଏହା ଗୋଟିଏ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ ରାଜଧାନୀର ଛାତି ଉପରୁ ଗୋଟିଏ ଛୁଆଟି କିଡନାପ ହଉଛି ଏବଂ ପୋଲିସ ଏ ଘଟଣାରେ ଯୋଉମାନେ ଅଛନ୍ତି ଅପହରଣକାରୀ ତାଙ୍କୁ ଧରି ପାରୁନି, ଏତଲାର କିଛି ସମୟ ପରେ ମଧ୍ୟ ତାଙ୍କୁ ଧରି ପାରୁନି। ତେଣୁ ନିହାତି ଭାବରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଦେଖିବେ ଏହାକୁ କମିଶନରେଟ ପୋଲିସ ମଧ୍ୟ ବେଶ ଗୁରୁତର ଭାବରେ ଗ୍ରହଣ କରିବା ସହିତ କିଏ ଅଭିଯୁକ୍ତ, ସେ କେଉଁ ଆଡେ ଯାଇଛି, କଣ କେଉଁ ଉଦ୍ଦେଶ୍ୟରେ ପିଲାଟିକୁ ନେଇଛି, ସେ ସବୁ କଥା ଜାଣିବା ପାଇଁ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି। ବିକ୍ରମ।
ମାନସ, ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆମର ମଧ୍ୟ ଅପେକ୍ଷା ରହିବ ଇଏ ଦିବ୍ୟାଙ୍ଗ ମାଙ୍କର ଶିଶୁପୁତ୍ରକୁ କେବେ ସୁଦ୍ଧା ପୋଲିସ ଖୋଜି ଆଣୁଛି? ଇଏ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ନା ଅପହରଣ କରାଯାଇଛି? ଯେଉଁ କଥା ଆପଣ କହୁଥିଲେ, ଯଦି ଅପହରଣ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ସଙ୍ଗୀନ କଥା। ତାହେଲେ ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଇଏ ଶିଶୁପୁତ୍ରକୁ ପୁଣି ଥରେ ତା ମା ନିକଟକୁ ଫେରାଇ ଆଣିବା ପାଇଁ। ପୋଲିସର ଆକ୍ଟିଭିଟିଜ୍ କ'ଣ ରହୁଛି, କେମିତି ଏ ଦିଗରେ ପୋଲିସ ତଦନ୍ତ କରୁଛି, କେଉଁ କେଉଁ ଦିଗକୁ ଆଧାର କରି ତଦନ୍ତ ଆଗକୁ ବଢ଼ୁଛି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।